ମ୍ୟାଡ଼ାମ୍, ଆଜି ବଲାଙ୍ଗୀର ଲୋକ ଉତ୍ସବ ଅନୁଷ୍ଠିତ ହୋଇଛି, ଏଥିରେ ଅତିଥି ଭାବେ ଯୋଗଦାନ କରିଛନ୍ତି, କ'ଣ କହିବେ ମ୍ୟାଡ଼ାମ୍ ଏହାକୁ ନେଇକି?
ଯେ ଶୁଣ ତ, ଜୋରଦାର ତାଲି ବୋଇଲ ଯେ ନେଇ ବାଜଲା ଯେ ତାଲି।
ଦେଖୁନ୍, ଦୀର୍ଘ 2 ବର୍ଷ ପରେ କୋଭିଡ଼ ପରେ ହେଇଛେ, ତ ଆମେ ବହୁତ ଖୁସି। ବହୁତ ଲୋକଙ୍କର ସମାଗମ ହେଇଛେ ଆଉ ସମସ୍ତେ ଅଟକିକିରି ବସିଥିଲେ କେବେ ହେବା ବୋଲିକିରି।
ନାଇଁ ଆଜ୍ଞା, ନାଇଁ, ମୁଁ ଗୋଟେ ଜିନିଷ କହିବି, ଟିକେ ଆଗକେ ଆସ, ଟିକେ ଆଗକେ ଆସ।
ଆଉ ମିଶନ ଶକ୍ତିର ମା ମାନେ ବି ନିଜ ଦ୍ରବ୍ୟ ବିକ୍ରି କରିକିରି ସେ ଲାଭାନ୍ୱିତ ହେଉଛନ୍।
ନା ପଇସା ଲାଗ୍ସି ନା ଖର୍ଚ୍ଚା ଲାଗ୍ସି, ନା ପଇସା ଲାଗ୍ସି ନା ଖର୍ଚ୍ଚା ଲାଗ୍ସି।
ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମି। ମିଶନ ଶକ୍ତି ମାଧ୍ୟମରେ ଆମର ମିଶନ ଶକ୍ତିର ମା ମାନେ ତାମାନେ ଆତ୍ମନିର୍ଭରଶୀଳ ହେଇପାରିଛନ୍।
ଗୋଟେ ଜୋରଦାର ତାଲି ବଜନ ଆଜ୍ଞା, ଖୁବ ଭଲ ଲାଗ୍ସି। ଜୋରଦାର ତାଲି ପ୍ଲିଜ। ଧନ୍ୟବାଦ। ନେଇକି ଆଉଛନ୍ ଉତ୍କଳ କଳା ପରିଷଦ ବଲାଙ୍ଗୀର ହୁଡ଼କା ନାଚ।
ଆଉ ଯେନ୍ ସିଧା ପ୍ରସାରଣ ଦେଖାଯାଉଛି ଆମର ହକି ୱାର୍ଲଡ କପ୍ର, ସେଥିର ଲାଗି ବହୁତ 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 ଧନ୍ୟବାଦ ଜଣାମି ଯେ ଗାଁରୁ ସହର ପର୍ଯ୍ୟନ୍ତ ସବୁ ଜାଗା ଉତ୍ସବ ମୁଖର ହେଇଛେ ଆଉ ଆମର ଜାତୀୟ ଖେଳ ଆଜି ବିଶ୍ୱ ଦରବାରରେ ପରିଚିତ ହେଇପାରିଛେ, ତ ଖାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲାଗି ହେଇପାରିଛେ। ସେଥିର ଲାଗି ବହୁତ ବହୁତ ଧନ୍ୟବାଦ ଜଣାମି। ଆଉ ଆମର ବଲାଙ୍ଗୀରକେ କୁହାଯାଏସି ଯେ କଲଚରାଲ ହବ୍ ଅଫ୍ ଓଡ଼ିଶା। ଏନର କଳା ସଂସ୍କୃତି ବହୁତ ନିଆରା। ସେଥିର ଲାଗି ଆମର କଳା ସଂସ୍କୃତିକେ କେନ୍ତା ଆଗକେ ନେମା, ସମସ୍ତେ ମିଶିକିରି ଚେଷ୍ଟା କର୍ମା।